ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଇହାଦେ ଟାଇମ୍ ହେଇଗଲାନ, ଏଇଟା ଦେଖୁନ୍, ସକାଳୁ ସକାଳୁ 8:30 ହେଇଥିଲାନ। ଆଉ ମୁଇଁ ବନଉଛେ ଆଜକା ସୁଜି ଉପମା। ତ ଏଇଟା ଦେଖୁନ୍, ସୁଜିକେ ପହେଲା ଭାଜି ଦଉଛେ ଆଉ ମୁଗଫଲି ବାଦାମ ଦେଇକରି ବନାବି। ଫ୍ରେଣ୍ଡସ୍, ନାସ୍ତା ପାତି ସବୁ ସରିଯାଇଥିଲାନ, ଘର ଦ୍ୱାର ସଫା କରିକି ବର୍ତନ ବି ମାଜି ଦେଇଥିଲିନ। ଆଉ ଏଇଟା ଲଞ୍ଚର ତିଆରି ଟାଇମ୍ ହେଇଗଲାନ। ଟାଇମ୍ ହେଇଥିଲାନ 10, 10:30 ହେଇଥିଲାନ। ଆଉ ଏଇଟା କୁଲେର ଶାଗ ଟିକେ ଆଣିଥିଲୁ, ତ କୁଲେର ଶାଗ ରନ୍ଧାବଢ଼ା କର୍ମା। ତ ଆପଣମାନଙ୍କ ସାଙ୍ଗେ ଆଜ କୁଲେର ଶାଗ ରେସିପି ସେୟାର କରିବି। ତ ଚାଲୁନ୍, ବ୍ଲଗ୍ରେ ବନେଇ ରହୁନ୍। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାବେ, ଯେନ୍ତାକି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଆସିଲେ ଆପଣମାନଙ୍କ ନିକେ ନୋଟିଫିକେସନ୍ ମାନେ ପହଞ୍ଚି ଯାଉଥିବା। ତ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା, ଚାଲୁନ୍। ତ ଫ୍ରେଣ୍ଡସ୍, ଏଠାନେ ଗୋଟେ ଦୁର୍ଘଟଣା ହନ୍ ହନ୍ କିନି ବାଞ୍ଚି ଗଲେ, ଦେଖିପାରୁଥିବେ ଆପଣମାନେ। ତ ଭାତ ମୁଇଁ କେଭେ ନାଇଁ ଗାଲି, ପ୍ରାୟ ତାମାନେ କମ୍ ଗାଲସି, ଛାନସି, ଲେକିନ୍ ଆଜ୍ ଭାତକେ ଗାଲି ଦେସି ବୋଲି ଭାବଲି କି କିନି ଗଇଁଟା ସଲି ଯାଉଥିଲା। ତ କେନ୍ତା କରି ମୁଇଁ ଧରି ପକାଲି, ତ ନାହେଲେ ତ ଗୋଡ଼ ହାତ ପୋଡ଼ି ଯାଇତା ବୋଧେ। ଆଉ କମ୍ ଭାତ ଗାଲି ଦେସି ବୋଲିକିରି ଯେତେବେଲେ ଭାବଲି କିନି କେନ୍ତା କରି ସଲି ଯାଉଥିଲା। ତ ଫେର୍ ମତେ ବହୁତ ଡର ଲାଗିଯାଇଥିଲା ନା, ଗୋଡ଼େ ହାତ ପଡ଼ିଯିବା କେଁ ବୋଲିକରି। ଲେକିନ୍ ଭଗବାନ ଅଛନ୍, କେନ୍ତା ଧରି ପକାଲି। ତ ଏଇଟା ଭାତକେ ଗାଲି ଦେସି, ଦାଏଲ୍ ବି ହେଇଗଲାନ, ଶାଗ୍ ସୁଗା ତାପରେ ରାନ୍ଧମା। ଆଉ ଅଲନ୍ ବିପଦଟା କିନି କାହାକେ କହିକରି ନି ଆସେ, ହଠାତ୍ ଆସିଯାଏସି, କେଁ କରବେ। ତ ମୁଇଁ ତାପରେ ହେତ୍କି ଦିନୁ ଭାତ ଟିକେ ଗାଲବାର୍ ଲାଗି ଡରୁଛେଁ ବି। ହେଲା ରେ। ତାପରେ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ କୁଲେର୍ ଶାଗଟା ମୁଇଁ କାଟିକରି ଧୁଇକରି ଏଇଟା ସିଝେଇ ଦଉଛେଁ। ଆଉ ଇଆଡ଼େ ଦାଏଲ୍ ପରଜି ଦେଇଛେଁ। ଆଉ କୁଲେର୍ ଶାଗକେ ଟିକେ ଢାପିଦେମା। ଆଉ ଆମ୍ର ଖଟା ଟିକେ ବନାମି ବୋଲି ଭାବୁଛେଁ, କେନ୍ତା କରବି ଯେ। ତ ଦେଖୁନ୍ କେତେ ଦୂର ହଉଛେ ଯେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଇଆଡ଼େ ମୁଇଁ କୁଲେର୍ ଶାଗ୍ ରାନ୍ଧବାର୍ ଲାଗି କିନି କଢ଼େଇ ବସେଇଦେଲିନ ଆର୍ ପିଆଜ ଦେଇକିରି ହିଁ ରାନ୍ଧମି। ଆଉ ଇଆଡ଼େ ଜହ୍ନି ସନ୍ତୁଳା ବନାମି। ତ ଜହ୍ନିକେ ପହେଲା ତେଲ୍ ସୁର୍ଷୋ ଦେଇକିରି ଭାଜି ଦଉଛେ। ଆଉ ଜହ୍ନି ଭାଜି ହେଇ ସାରିଲା ବାଦ ନେଇକି ପାତଲଘଣ୍ଟା ଉଇଲ୍ ଦେଇକିରି ରାନ୍ଧମି, ତାହାକେ ସନ୍ତୁଳା ବନାମି। ତ ଭଲ୍ ଲାଗ୍ସି ଖରା ମାସେ ନୂଆ ନୂଆ ଖାଇବାର୍ ଲାଗି। ତ ଏଟା ଚାଲିଛେ ରନ୍ଧାବଢ଼ା, ଦେଖିପାରୁଥିବେ ଆପଣମାନେ।
ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଥୁଆ ହେଇଛେ ପୁରା କୁଲେର୍ ଶାଗ୍ ପୁରା ସିଝେଇକରି। ଆଉ ତାର୍ ଲାଗି ମୁଇଁ ମସଲା ବେଲେ ପିଆଜ ଇଟା ଭାଜୁଛେ। ଆଉ ବଡ଼ି ଦେଲେ ବି ହେସି, ଲେକିନ୍ ବଡ଼ି ଆଜ୍ଞା ପସନ୍ଦ ନାଇଁ ସେ, ତ ମୁଇଁ ଖାଲି ପିଆଜ ଆଉ ଶୁଖା ମିର୍ଚା ଦେଇ ଦେଇକିରି ଶାଗ କରିବି ଆଜି। ଆଉ ଆପଣମାନଙ୍କୁ ମୋର୍ ରେସିପିଟା କେନ୍ତା ଲାଗ୍ବା ଯେ ବତାବେ ଦେଖିକରି, ଆଉ ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ସେଟା ବି କମେଣ୍ଟ କରିବେ। ଆଉ ଇଆଡ଼େ ଏଇଟା ଜହ୍ନି ସନ୍ତୁଳା ବସା ହେବା। ତ ଜହ୍ନିକେ ମୁଇଁ ପହେଲା ତେଲ୍ ସୁର୍ଷୋ ଦେଇକରି ସିଝେଇ ଦେଇଛେଁ, ପାତଲଘଣ୍ଟା ଉଇଲ୍ ଦେଇକରି ରାନ୍ଧିବା ଆଉ।
ସୋ ଫ୍ରେଣ୍ଡସ୍, କାମ କବାର୍ ତ ସବୁ ସରିଗଲା, କିଚେନ୍ ବି ଇହାଦେ କ୍ଲିନ୍ କର୍ମା। ଆଉ ଏଇଟା ମୁଇଁ ଆମ୍ ଖଟା ଲାଗି ମସଲା ବସେଇଛେ, ଆଉ ଏଇଟା ମସଲା ସବୁ ଲଗେଇ ଦେଇଛେ। ଆଉ ଆଜି ଗୁଡ଼ ଆଗଲି ଲଗେଇଛେ, ଆଉ ଏଇଟା ଗୁଡ଼ ହେଇ ସାରିଲା ବାଦ ଆମ୍ ଲଗାମି। ମା କିନି ଏନ୍ତା ରାନ୍ଧସନ୍, ବାକି ମୁଇଁ ମସଲାରେ ହିଁ ଆମ୍ ଦେସି। ତ ଆଜି ମାର ରେସିପି ଟିକେ ଟ୍ରାଏ କରି ଦେଖମା, ଟିକେ ଟିକେ ଇଆଡ଼େ ସିଆଡ଼େ ହେସି। ତ ମୁଇଁ ଏଇଟା ଦେଖୁନ୍ ମସଲା ବସେଇ ଦେଇଛେ। ମସଲା ହେଇଗଲା କି ଗୁଡ଼ ଦେଇକିରି ଟିକେ ପାଏନ୍ ଦେଇ ଦେଇଛେ, ଏଇଟା ଫୁଟିଗଲା। ଦେଖୁନ୍, ଫୁଟିଗଲା ବାଦ ମୁଇଁ ଇହାଦେ ଆମ୍କେ ଆଡ଼୍ କରିଦେବି ଆଉ ଢାପିଦେବି। ଆଉ ଢାପିକରି ସିଝି ଯିବାର ବାଦ ନେଇକେ ଆମ୍ ଖଟା ବି ହେଇଯିବା। ତ ଆଜିର ବ୍ଲଗ୍ଟା ଇନ ଏଣ୍ଡ କର୍ମା ଆମ୍ ଖଟାରେ ହିଁ। ତ ମିଶମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ।